ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଚାଲୁଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ମହତ୍ତ୍ୱ ଯେତିକି, ପୁଣ୍ୟର ମାସ ହୋଇଥିବାରୁ ପଞ୍ଚୁକ ହେଉଛି ମହାପୁଣ୍ୟର ଦିନ। ପଞ୍ଚୁକ 5 ଦିନ ଆମେ ଯଦି ନୀତି ନିୟମରେ ପୂଜା କରିଥାନ୍ତି, ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ଆମ ଉପରେ ରହିଥାଏ। ତେଣୁ ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ କରିଥାନ୍ତି, ସେମାନେ ତ ପଞ୍ଚୁକରେ ବି ମାନିଥାନ୍ତି। ଯେଉଁମାନେ କିନ୍ତୁ ହବିଷ କରିନଥାନ୍ତି କାର୍ତ୍ତିକ ମାସରେ ଆଉ ପଞ୍ଚୁକରେ ଖାଲି ହବିଷ ପାଳନ କରିଥାନ୍ତି, ଚାହିଁଲେ ସେପରି ଭାବରେ ମଧ୍ୟ କରିପାରିବେ। ଆଉ ଖାଲି ଆପଣ ପିଆଜ ରସୁଣ ଛାଡ଼ିକି ମଧ୍ୟ ଖାଲି ଘରେ ତୁଳସୀ ଚଉରା ପାଖରେ ବାଲୁକା ପୂଜା କରି ମଧ୍ୟ ପୂଜା କରିପାରିବେ ଆଉ ଚାହିଁଲେ ହବିଷ ନିୟମ ମଧ୍ୟ ପାଳନ କରିପାରିବେ। ଏଇସବୁ ନିୟମ ପଞ୍ଚୁକରେ ଆରମ୍ଭ ହୋଇଯାଇଥାଏ। ଏହି ମାସଟି ହେଉଛି ଧର୍ମର ମାସ ହୋଇଥିବାରୁ ଏହା ପୁରା ସବୁଆଡ଼େ ବଡ଼ ଉଲ୍ଲାସର ସହିତ ମନାଯାଇଥାଏ। ସମସ୍ତଙ୍କ ଦୁଆର ମୁହଁରେ ଦେଖିବେ କେତେ ସୁନ୍ଦର ଭାବରେ ଝୋଟି ପଡ଼ିଥାଏ। ତୁଳସୀ ଚଉରା ପାଖରେ ଦେଖିଲେ ଗୋଟିଏ ମାସର ଗୋଟେ ଅଲଗା ଅନୁଭୂତି, ଗୋଟେ ଅଲଗା ଲାଗେ, ବହୁତ ହି ଭଲ ଲାଗିଥାଏ ଏଇ ସମୟଟି। ତେଣୁକରି ଆପଣମାନେ ଯଦି ନିୟମରେ ପୂଜା କରିବେ, ତାହେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ପ୍ରଭୁ ନାରାୟଣ ଓ ମା ତୁଳସୀ ସମସ୍ତଙ୍କର ଆଶୀର୍ବାଦ ପାଇପାରିବେ। କାରଣ ମହାପ୍ରଭୁ ଏହି 5 ଦିନ ଧରି ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ପଞ୍ଚୁକ ବ୍ରତରେ ଶେଷ ଦିନରେ ମହାପ୍ରଭୁ ରାଜାଧିରାଜ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପଞ୍ଚୁକର ଆରମ୍ଭ ଅଁଳା ନବମୀ ଠାରୁ ହୋଇଥାଏ, ଯାହାକି ଅଁଳା ନବମୀ ଏ ବର୍ଷ ନଭେମ୍ବର 10 ତାରିଖ ପାଳନ କରାଯିବ। ବହୁତ ଲୋକ ଅଁଳା ନବମୀରୁ ପାଳନ କରିଥାନ୍ତି, ଆଉ କିଛି ଲୋକ ଅଛନ୍ତି ଯାହାକି ଏକାଦଶୀ, ବଡ଼ ଏକାଦଶୀ ପଡ଼ିଥାଏ, ପ୍ରଭୁଙ୍କର ଉତ୍ଥାପନ ଦିବସ, ସେଇ ଦିନଠାରୁ ହିଁ ଆମର ପାଳନ କରିଥାନ୍ତି ମହାପଞ୍ଚୁକ। ଆପଣମାନଙ୍କ ଖୁସି, ଯେତିକି ଦିନ ଚାହୁଁଛନ୍ତି, 7 ଦିନ ଚାହିଁଲେ କରିପାରିବେ, 5 ଦିନ ଚାହିଁଲେ ମଧ୍ୟ କରିପାରିବେ। ପଞ୍ଚୁକରେ ତୁଳସୀ ପୂଜାର ନିୟମ ଟିକେ ଭିନ୍ନ। ତୁଳସୀଙ୍କୁ ଠିକ୍ ନିୟମରେ ପୂଜା କଲେ ପ୍ରଭୁ ବହୁତ ହି ପ୍ରସନ୍ନ ହୋଇଥାନ୍ତି। ତୁଳସୀ ପୂଜା ସହିତ ଏହି ପଞ୍ଚୁକରେ 5 ଦିନ ଯାକ ବିଭିନ୍ନ ପ୍ରକାର ପୂଜା, ତୁଳସୀ ବିବାହ କରାଯାଇଥାଏ, ଶାଳଗ୍ରାମ ସହିତ ବଡ଼ ଏକାଦଶୀ ପାଳନ କରାଯାଇଥାଏ, ବଡ଼ ଓଷା ପାଳନ କରାଯାଇଥାଏ। ଏହି ସମୟଟି 5 ଦିନ ଯାକ ପୂଜା ପର୍ବରେ ହିଁ କଟିଯାଇଥାଏ। ଆଉ ଲାଷ୍ଟ ଦିନ କାର୍ତ୍ତିକ ପୂର୍ଣ୍ଣିମା ରହିଥାଏ, ସେଦିନ ମଧ୍ୟ ଆମର ପୂଜା ପର୍ବ କରାଯାଇଥାଏ। ତୁଳସୀ ପୂଜା କରିବା ପୂର୍ବରୁ ହିଁ, କାର୍ତ୍ତିକ ମାସ ପଞ୍ଚୁକ ପୂର୍ବରୁ ହିଁ, କାର୍ତ୍ତିକ ମାସ ଆରମ୍ଭରୁ ହିଁ, ଦୀପାବଳି ଆଗରୁ ଆପଣ ଚାହିଁଲେ ତୁଳସୀ ଚଉରାକୁ ରଙ୍ଗ କରି ନେଇଥିବେ, ଭଲସେ ସଫା କରି ସୁନ୍ଦର କରି ଧୋଇ ଧାଇ ରଙ୍ଗ କରି ନେଇଥିବେ। ଯଦି ମାର୍ବଲ ଆପଣଙ୍କର ହେଇଥିବେ ତୁଳସୀ ଚଉରା କି ସିମେଣ୍ଟର ହେଇଥିବେ, ତାହେଲେ ଆପଣ ତାଙ୍କୁ ଭଲରେ ଧୋଇ ଧାଇ ଘଷି ଘାସି ଧୋଇଦେବେ ଚଉରାକୁ ଭଲସେ, ଯେମିତି ସେଥିରେ କିଛି ଗନ୍ଧିଆ ମାଟି ଫାଟି ନ ଲାଗିଥିବ। ତୁଳସୀ ଚଉରା ରଙ୍ଗ କରିସାରିଲା ପରେ ତୁଳସୀ ଚଉରାକୁ ବି ଗୋଟେ ଘେର ବନ୍ଧା ଯାଇଥାଏ। ନୂଆ ଘେର ଆଣି ତୁଳସୀ ଚଉରାଙ୍କୁ ବସ୍ତ୍ର ଅର୍ପଣ କରାଯାଇଥାଏ। ତ ପଞ୍ଚୁକରେ ମଧ୍ୟ, କାର୍ତ୍ତିକ ମାସ ଆରମ୍ଭରେ ମଧ୍ୟ କରିପାରିବେ, ପଞ୍ଚୁକରେ ମଧ୍ୟ ନ କରିଥିବେ ଯଦି କାର୍ତ୍ତିକ ମାସରେ, ପଞ୍ଚୁକରେ ମଧ୍ୟ କରିପାରିବେ। ତାହେଲେ ତାପରେ ତୁଳସୀକି ମଧ୍ୟ ଜଳ ଅର୍ପଣ କରାଯାଇଥାଏ। 3 ଥର ତୁଳସୀ ମୂଳରେ ଜଳ ଅର୍ପଣ କରିବେ। ତାପରେ ଧୀରେ ଧୀରେ ପୁରା ଗଛ ଉପରେ ହିଁ, ପୁରା ସବୁ ପତ୍ର ଉପରେ, ଯେମିତିକି ପୁରା ଗଛ ଉପରେ ପଡ଼ିବ, ସେହିପରି ଭାବରେ ସବୁ ପତ୍ରକୁ ଧୋଇଦେବେ। ଧୋଇଦେଲା ପରେ ଲାଲ ରଙ୍ଗର କପଡ଼ାରେ 2ଟା ଶଙ୍ଖା ବାନ୍ଧି ତୁଳସୀ ଗଛରେ ବାନ୍ଧି ଦିଆଯିବ। ଏହିପରି ଭାବରେ ବାନ୍ଧିଦେବେ। ତାପରେ ସବୁ ପତ୍ରରେ ଯେପରି ଗୋଟି ଗୋଟି କରି ସବୁ ପତ୍ରରେ ଦେଖିବେ, ନହେଲେ ଡେଲି ଗୋଟେ ଅଧା ଅଧା କରିକି ସବୁଦିନ ବି କରିପାରିବେ। ପଞ୍ଚୁକରେ ତୁଳସୀ ପତ୍ରରେ ଚନ୍ଦନ ସିନ୍ଦୁର ଲଗେଇଦେବେ ଭଲରେ। ତାପରେ ଏଇ କାମ ଗୁଡ଼ିକ ଆପଣ ଯଦି କାର୍ତ୍ତିକ ମାସ ଆରମ୍ଭରୁ ବି କରିଥିବେ, ଆଉ କରିବା ଦରକାର ନାହିଁ ପଞ୍ଚୁକରେ। ଯଦି କରିନଥିବେ, ତାହେଲେ ପଞ୍ଚୁକରେ କରିପାରିବେ। ଆଉ ଏହିପରି ଭାବରେ ସବୁ ପତ୍ରରେ ଲଗେଇଦେବେ। ମାଆଙ୍କୁ ତୁଳସୀ ଚଉରାରେ ସମୟରେ ଆପଣମାନେ ଅପରାଜିତା ଫୁଲ ମଧ୍ୟ ମାଆଙ୍କୁ ଚଢ଼େଇ ପାରିବେ, କାହିଁକିନା ଜଗନ୍ନାଥଙ୍କର ବହୁତ ପ୍ରିୟ, ବିଷ୍ଣୁଙ୍କର ପ୍ରିୟ ଫୁଲ। ତ ତେଣୁ ଆପଣମାନେ ମଧ୍ୟ ଚାହିଁଲେ ଏହି ସମୟରେ ଅପରାଜିତା ଫୁଲ ଠାକୁରଙ୍କ ପାଖରେ ତୁଳସୀ ଚଉରାରେ ଚଢ଼େଇ ପାରିବେ। ତାପରେ ଏହିପରି ଭାବରେ ତୁଳସୀ ଚଉରା ମୂଳରେ ରଙ୍ଗ ଦେଇପାରିବେ, ଗେରୁଆ ରଙ୍ଗ ଦେଇକି, ଗେରୁଆ ମାଟି ଲିପିକି ବି ଝୋଟି ଆଙ୍କି ପାରିବେ। ଝୋଟି ମୁରୁଜରେ ଆଙ୍କା ଯାଇଥାଏ ପଞ୍ଚୁକରେ। ତ ଏହିପରି ଭାବରେ ମୁରୁଜରେ ଆପଣମାନେ ଝୋଟି ଆଙ୍କିବେ। ଆଉ ଏଇଥିରେ ପଞ୍ଚୁକରେ ଆମର ବନା ଯାଇଥାଏ ସବୁ। ଚଉରା ପୂଜାର ମୁରୁଜରେ କିଛି ନିର୍ଦ୍ଦିଷ୍ଟ ଜିନିଷ ଥାଏ ଯାହା ବନାଯାଇଥାଏ, ଯାହାକି ଅଙ୍କା ଯାଇଥାଏ। ଯେମିତିକି ଆମର ଠାକୁରଙ୍କର ମୂର୍ତ୍ତି, ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ବନାଯାଇଥାଏ, ଅଙ୍କା ଯାଇଥାଏ। ମୂର୍ତ୍ତି ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶୁଆଶାରୀ, କପୋତ କପୋତୀ, ବଗ ବଗୁଲି, ଅଁଳା ଗଛ, ସ୍ୱର୍ଗକୁ ସିଡ଼ି, ଆକାଶ ଦୀପ, ଏହିପରି ଭାବରେ ସବୁ ବନାଯାଇଥାଏ। ଆପଣମାନେ ପଦ୍ମ ଫୁଲ ମଧ୍ୟ ବନାଯାଇଥାଏ। ଆଉ ଶାଢ଼ୀ, ଚୁଡ଼ି, ଶଙ୍ଖା, ଯେମିତିକି ଆମର ଦିଆଯାଇଥାଏ, ଗହଣା ସବୁ ମାଆଙ୍କୁ ଅର୍ପଣ କରାଯାଇଥାଏ। ସେହିପରି ଭାବରେ ଗହଣା ମଧ୍ୟ ଆପଣମାନେ ଠାକୁରଙ୍କୁ ଅର୍ପଣ କରିପାରିବେ। ଯେମିତିକି ମୁରୁଜ ଇଏରେ ଜୟ ବିଜୟ ଦ୍ୱାରପାଳଙ୍କର ମଧ୍ୟ ମୁରୁଜ ପକାଯାଇଥାଏ। ତ ଆପଣମାନେ ଏହିପରି ଭାବରେ ସବୁ ମୁରୁଜ ପକାଇ ପାରିବେ। ଯଦି ସମୟ ନଥିବ, କମ୍ ସମୟ ଭିତରେ ଆପଣ ପକାଇବାକୁ ଚାହୁଁଥିବେ, ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନେଇ ଦେଇକି ଗୋଟେ ପଦ୍ମ ଫୁଲ ବନେଇଦେବେ, ବଗବଗୁଲି ବନେଇଦେବେ। ଏମିତି କେତେଟା ଛୋଟ ଛୋଟ ବନେଇକି ମଧ୍ୟ କରିପାରିବେ କମ୍ ସମୟ ମଧ୍ୟରେ। ନହେଲେ ଏମିତି ସବୁଦିନ ମଧ୍ୟ ଏଗୁଡ଼ା ସବୁ ଆପଣ ଚାହିଁଲେ ବନେଇ ପାରିବେ। ତ ତାପରେ ଆମର ତୁଳସୀ ଚଉରାକୁ ବି ପୂଜା କରାଯିବ, ଭୋଗ ଅର୍ପଣ କରାଯିବ। ଆଉ ଯେଉଁ ଝୋଟି ପକାଇଥିବେ, ମୁରୁଜ ପକାଇଥିବେ, ମୁରୁଜକୁ ମଧ୍ୟ ଭୋଗ ଅର୍ପଣ କରାଯିବ। ଦୀପ ଧୂପ ବୁଲାଯିବ, ଦୀପ ଧୂପରେ ପୂଜା କରାଯିବ। ଧୁଆ ମୁଗ, ନଡ଼ିଆ, ଅଦା, କାକୁଡ଼ି, ଆଖୁ, କଦଳୀ, ପିଜୁଳି, ଖଇ ଇତ୍ୟାଦି ଭୋଗରେ ଲଗାଯାଇଥାଏ। ଫଳ ବି ଚାହିଁଲେ ଭୋଗ ଅର୍ପଣ କରାଯାଇଥାଏ। ତ କଦଳୀ, ଫଳମୂଳ ଯାହା ବି ଆପଣ ଭୋଗ ଅର୍ପଣ କରିପାରିବେ। ଆଉ ଯେଉଁ କରିଥିବେ ମୁରୁଜ, ମୁରୁଜରେ ମଧ୍ୟ ଭୋଗ ଅର୍ପଣ କରାଯିବ ଆଉ ଠାକୁରଙ୍କୁ ପୂଜା କରାଯିବ, ତୁଳସୀ ମାଆଙ୍କୁ। ଆଉ ସେହିପରି ଭାବରେ ପଞ୍ଚୁକରେ ଆପଣମାନେ ତୁଳସୀ ଚଉରାକୁ ପୂଜା କରିବେ। ଆଉ ତାପରେ ଭୋଗ ଅର୍ପଣ କଲା ପରେ ସନ୍ଧ୍ୟାରେ ମଧ୍ୟରେ ମଧ୍ୟ ଦୀପ ଲଗେଇକି ଘିଅରେ ହିଁ ଦୀପ ଲଗେଇବେ। ଘିଅରେ ଦୀପ ଲଗେଇକି ସନ୍ଧ୍ୟା ସମୟରେ ମଧ୍ୟ ସେ ମୁରୁଜ ପାଖରେ ଲଗେଇବେ, ଦୀପ ବୁଲେଇବେ। ଆଉ ତୁଳସୀ ଚଉରାରେ ମଧ୍ୟ ଦୀପ ଲଗେଇବେ ଆଉ ସନ୍ଧ୍ୟା ସମୟରେ ମଧ୍ୟ ପୂଜା କରାଯିବ। ଯେମିତି କାର୍ତ୍ତିକ ମାସରେ ପଞ୍ଚୁକରେ ଏତେ ଶୁଭ ଦିନରେ ପୂଜା ପାଠରେ ମନ ଦେବା କଥା, ଘରେ ଅଶାନ୍ତି କିଛି ଗଣ୍ଡଗୋଳ କରିବା କଥା ନୁହେଁ, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରିବା କଥା। କାର୍ତ୍ତିକ ମାସରେ ତ ଆମିଷ, ପିଆଜ ରସୁଣ ଖିଆଯାଏ ନାହିଁ। ଯଦି ଆପଣ ବାରଣ କରିବେ, ତାହେଲେ ବାହାର ଜିନିଷ କିଛି ଖାଇବେ ନାହିଁ। ଆଉ ଭଲ ରାନ୍ଧିକି, ପରିଷ୍କାର ପରିଚ୍ଛନ୍ନ କରି ରାନ୍ଧି ଖାଇବେ। ଘର ଜିନିଷ ହିଁ ବନେଇକି ଖାଇବେ। ଶୁଦ୍ଧ ଘିଅରେ ବି ଚାହିଁଲେ ବନେଇକି ଖାଇପାରିବେ, ନହେଲେ ରିଫାଇନରେ ବି ବନେଇକି ଖାଇପାରିବେ। ଏହି ଦିନରେ ଭଲରେ ବନେଇ ଖାଇବାରେ ବହୁତ ଆନନ୍ଦ ଥାଏ। କାର୍ତ୍ତିକ ମାସରେ ପଞ୍ଚୁକରେ ମୁଗ ଡାଲିରେ ମୁଗ ଡାଲମା କରିକି ମଧ୍ୟ ଖାଇପାରିବେ, ଯାହାକି ବହୁତ ହି ସ୍ୱାଦ ଲାଗିଥାଏ। ଯେଉଁ ହବିଷ ଡାଲମା କରିକି ଖାଇପାରିବେ। କଦଳୀ, ସାରୁ, କନ୍ଦମୂଳ, ଓଉ, ଅଦା, ନଡ଼ିଆ, ଗୁଆ ଘିଅ, ମୁଗ ପକାଯାଇକି ବନାଯାଇଥାଏ ଡାଲମା, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହି ଡାଲମାକୁ ମଧ୍ୟ ବନେଇକି ଖାଇପାରିବେ। ପଞ୍ଚୁକରେ ଏହିପରି ଭାବରେ ତୁଳସୀ ପୂଜା କରାଯାଇଥାଏ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଅନ୍ୟମାନଙ୍କ ସହିତ ସେୟାର କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।